ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଚିନି ପରଟା। ଚିନି ପରଟା କଥା ଶୁଣିଲେ ଆମର ପିଲାଦିନ କଥା ମନେ ପଡ଼ିଯାଏ। ଆପଣ ଭାବୁଥିବେ ଚିନି ପରଟା ଛୋଟ ପିଲାଙ୍କ ପାଇଁ, ଜମାରୁ ବି ସେମିତି ନୁହେଁ। ପରଟା ଆମେ ପରଫେକ୍ଟ ବନେଇ ପାରିଲେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି କି ଜଲ୍ଦି ଜଲ୍ଦି କିଛି ଖାଇବାକୁ ଚାହୁଁଛନ୍ତି, ତ ଫଟାଫଟ ଯାଆନ୍ତୁ, ଚିନି ପରଟା ବନାନ୍ତୁ। ମୋର ଏ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ ଏବେ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଚିନି ପରଠା ପାଇଁ ମୁଁ ଏଠି ଅଟା ଚକଟିକି ରଖିନେଇଥିଲି। ଯେମିତି ଆମେ ରୋଟି ପାଇଁ ଅଟା ଚକଟନ୍ତି, ସେମିତି ଅଟା ଚକଟି ନେଇଛି। ଆଉ ତା ପାଇଁ ଦରକାର କିଛି ଚିନି ଆଉ ତେଲ ମୁଁ ନେଇଯାଇଛି। ଏବେ ମୁଁ ପରଟା ବେଲିବା ପାଇଁ ବେଲଣା ପଟା ଆଉ ବାଡ଼ି ନେଇଯାଇଛି। ଅଟାକୁ ମୁଁ ପରଟା ସାଇଜ୍ର ଗୁଳା ବନେଇ ରଖିନେଉଛି। ଏଥିରେ ମୋର 3ଟି ଗୁଳା ବନିଲା। ପ୍ରଥମେ ଏଠି ମୁଁ ସେ ଅଟା ଗୁଳାରେ କିଛି ଅଟା ମୁଁ ଛାଟ ଲଗେଇ ନେଲି, ଆଉ ତାକୁ ଆମେ ବେଲି ନେବା। ଯେମିତି ଆମେ ରୁଟି ବେଲନ୍ତି, ସେମିତି ଗୋଲ ସାଇଜ୍ର ଗୋଟେ ରୋଟି ବେଲି ନେବା। ଏଥିରେ ମୁଁ ଆପଣଙ୍କୁ ଦୁଇ ପ୍ରକାର ଚିନି ପରଟା ବନେଇକି ଦେଖେଇବି। ଆଉ ଆକୁ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣ ଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ବହୁତ ସହଜ ଆଉ କମ୍ ସମୟରେ ବନିଯିବ। ଏଠି ଦେଖନ୍ତୁ, ମୁଁ ରୁଟି ଆକାରର ବେଲି ନେଲି। ତା ଉପରେ ଆମେ କିଛି ତେଲ ଦେଇଦେବା କିମ୍ବା ଘିଅ ଦେଇଦେବା। ଘିଅ ଦେଲେ ପରଟାର ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ମୁଁ ଏଥିରେ କିଛି ଚିନି ଦେଇଦେଉଛି। 2 ଚାମଚ ଚିନି ଏଥିରେ ମୁଁ ଦେଉଛି। ଆପଣଙ୍କ ପାଖରେ ଯଦି ପତଳା ଦାନା ବାଲା ଚିନି ଅଛି, ତାହେଲେ ସେଇଟା ଦେବେ, ବହୁତ ଭଲ ହେବ ସେଥିରେ। ଏ ମୋଟା ଦାନା ବାଲା ଚିନି ମୋ ପାଖରେ ଥିଲା, ତ ସେଇଟା ମୁଁ ଏଠି ଦେଇଦେଇକି ସବୁଆଡ଼େ ଫେଲେଇ ନେଲି। ଆଉ ତାପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍କି ଏମିତି ଫୋଲ୍ଡ କରିକି ରଖିନେଲି। ତାର ଆର ପଟଟାକୁ ବି ସେମିତି ଫୋଲ୍ଡ କରିନେଲି। ଆଉ ତା ଉପରେ ଆଉ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଆକୁ ଟିକେ ଘଷି ନେବା। ତାପରେ ଆଉ ଗୋଟେ ଚାମଚ ଚିନି ତା ଉପରେ ଦେଇଦେବା, ଯେମିତିକି ଚିନି ଆମକୁ ସବୁଆଡ଼େ ମିଳିପାରିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ମିଠା ପରଟା। ତାପରେ ଆମେ ଏଠି ଆଉ ଗୋଟେ ପଟ ଏମିତି ମୁଁ ଫୋଲ୍ଡ କରିନେଉଛି, ତା ଏପଟଟାକୁ ବି ଏମିତି ଫୋଲ୍ଡ କରିନେଉଛି। ଦେଖନ୍ତୁ, ଏଇଠି ଆମର ବହୁତ ବଢ଼ିଆ ବକ୍ସ ଭଳିଆ ବନିଗଲା। ସେଥିରେ ଆଉ ଟିକେ ଅଟା ଛାଟ ଦେଇକି ଆମେ ଆକୁ ବେଲି ନେବା। ଆକୁ ଆପଣ ଏମିତି ଚାରିକଣିଆ ବି ବେଲି ପାରିବେ, ନହେଲେ ତିନି କଣିଆ ପରଟା ବି ଆପଣ କରିପାରିବେ। ଏଇଟା ବନିଗଲା ଆମର ଚାରିକଣିଆ ପରଟା। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ତିନି କଣିଆ ପରଟା ବନେଇକି ଦେଖାଉଛି। ସେମିତି ଗୁଳାରେ ଅଟା ଛାଟ ଦେଇକି ଗୋଟେ ରୁଟି ସାଇଜ୍ର ବେଲି ନେବେ। ଆଉ ତାପରେ ଆମେ କିଛି ଘିଅ କିମ୍ବା ତେଲ ଲଗେଇ ନେବା। ତେଲ ସବୁଆଡ଼େ ଲଗେଇ ସାରିବା ପରେ ଆମେ ସେଥିରେ ସେମ୍ ପ୍ରୋସେସ୍ରେ 2 ଚାମଚ ଚିନି ମୁଁ ଏଠି ଦେଇଦେଉଛି, ଆଉ ତାକୁ ସବୁଆଡ଼େ ଭଲ ଭାବରେ ଫେଲେଇ ନେଉଛି। ଚିନି ସବୁଆଡ଼େ ଲଗେଇ ସାରିବା ପରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ମଝିରୁ କଟ୍ ଲଗେଇ ନେବେ। ଆଉ ତାକୁ ଏମିତି ଦେଖନ୍ତୁ, ଟ୍ରାଙ୍ଗେଲ୍ ସେପ୍ରେ ଏମିତି ଫୋଲ୍ଡ କରିନେବେ। ଆଉ ତାପରେ ସେମିତି ଆଉ ଟିକେ ତେଲ ଲଗେଇଦେବେ, ଆଉ ସେଥିରେ କିଛି ଚିନି ଦେଇକି ତାକୁ ଆଉ ଗୋଟେ ପରସ୍ତ ଏମିତି ଫୋଲ୍ଡ କରିନେବେ, ଯାହାଦ୍ୱାରା ଆମକୁ ଚିନି ସବୁଆଡ଼େ ମିଳିପାରିବ। ଖାଇବା ପାଇଁ ବହୁତ ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ ପରଠା। ଏବେ ତା ଉପରେ ବି ସେମିତି ତେଲ ଲଗେଇକି ଚିନି ଲଗେଇଦେବେ, ଆଉ ତା'ର ଏପଟ ପଟଟାକୁ ଏମିତି ମିଶାଇ ନେବେ। ଦେଖନ୍ତୁ, ବନିଗଲା ନା ଟ୍ରାଙ୍ଗେଲ୍ ସେପ୍ର ପରଠା? ଏବେ ଆମେ ଆକୁ ଟିକେ ବେଲିକି ଚଉଡ଼ା କରିନେବା। ଅଳ୍ପ ଟିକେ ଅଟା ଛାଟ ଲଗେଇ ନେବା ଆଉ ତାକୁ ବେଲି ନେବା। ଏବେ ଦେଖନ୍ତୁ, ବନିଗଲା ଆମର ତିନି କଣିଆ ପରଟା। ଏବେ ଆକୁ ଆମେ ସେକି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ନେଲି। ପ୍ୟାନ୍ ଭଲସେ ଗରମ ହେଇଗଲେ ଆମେ ଦେଇଦେବା ଇଏ ପରଟାକୁ। ତାର ଗୋଟେ ପଟ ଟିକେ ହେଇଗଲେ ଆମେ ଉଲଟେଇ ନେବା, ଆଉ ତା ଉପରେ ଆମେ ଏମିତି ତେଲ ଲଗେଇ ନେବା। ସବୁଆଡ଼େ ତେଲ ଲଗେଇ ନେଇ ତାର ଆର ପଟଟାକୁ ବି ଓଲଟେଇ ନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଯେହେତୁ ଚିନି ଦେଇଛନ୍ତି, ଚିନିର ବହୁତ ବଢ଼ିଆ କଲର୍ ଆସିଯାଉଛି। ଏପଟରେ ବି ସେମିତି ଘିଅ ଲଗେଇ ନେବା, ଆଉ ଏପଟ ସେପଟ କରିକି ବଢ଼ିଆ ସେ ସେକି ନେବା। ବନିଗଲା ଆମର ଏଠି ପରଟା। ମୁଁ ସେମିତି ଆଉ ଗୋଟିଏ ପରଟା ସେକି ନେଉଛି। ଗୋଟେ ସାଇଡ଼୍ ଭଲସେ ହେଇଗଲେ ଆମେ ଆର ପଟକୁ ଓଲଟେଇ ନେବା, ଆଉ ତାପରେ ପୁଣି ଗୋଟେ ଚାମଚ ସେମିତି ତେଲ ଲଗେଇ ନେବା, ଆଉ ତା ସେପଟକୁ ବି ଓଲଟେଇକି ତେଲ ଲଗେଇ ନେବା। ଏମିତି ତେଲ ଲଗେଇକି ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ପରଟା ସବୁ ସେକି ନେବା। ଦେଖିଲେ ନା କେତେ ଜଲ୍ଦି ବନିଗଲା ଆମର ପରଟା? ୟାକୁ ଆପଣ ଖାଲି ବି ଖାଇପାରିବେ, ନହେଲେ ଯେକୌଣସି ଚଟଣି ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ପିଲାମାନେ ୟାକୁ ବହୁତ ପସନ୍ଦ କରିବେ। ଆପଣ ଚାହିଁଲେ ଏଇଟା ବନେଇକି ଆପଣଙ୍କ ପିଲାଙ୍କ ଟିଫିନରେ ଦେଇପାରିବେ।
ଦେଖିଲେ, କେତେ କମ୍ ସମୟରେ ଚିନି ପରଟା ଆମର ବନିଗଲା। ଆପଣଙ୍କୁ ଯଦି ଏ ରେସିପି ମୋର ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।